ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ୍ଜାମ୍ ଗାଇଡ୍ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି। ଆଣ୍ଡ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ରହିବ, କାହିଁକିନା ଆମେ ଭିଡ଼ିଓରେ ମେନଲି ତିନୋଟି କଥା ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ଆମର ଗୋଟେ ଭିଡ଼ିଓ ନା 50ଟି ଭିଡ଼ିଓ। ଦେନ୍ ଆମେ ଯେଉଁ ଭିଡ଼ିଓ ଲିଙ୍କ ଦେବା, ସେଟା ଆମେ ୟୁଟ୍ୟୁବରେ ଦେବା ନା ପେନ୍ଡ୍ରାଇଭ୍ରେ ଦେବା। ଦେନ୍ ପ୍ରୋଜେକ୍ଟର ଲାଷ୍ଟ ଡେଟ୍। ଏଇ ତିନୋଟି କଥା ମେନଲି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଡାଉଟ୍ର ପ୍ରଥମେ ମୁଁ କ୍ଲିୟର କରିବା ପାଇଁ ଚାହିଁବି କି ମୁଁ ଯେଉଁ ଆପଣମାନଙ୍କୁ ବାର ବାର କହୁଥିଲି କି ଆମର ଗୋଟିଏ ଭିଡ଼ିଓ ଆସିବ, ଏଇଟା ମୁଁ ମୋ ମନରୁ କହୁନଥିଲି। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ତ ସେ ଇଗ୍ନୋ ବାର ବାର ନୋଟିଫିକେସନ୍ ପଠାଉଥିଲା କି ଆମର ଯେଉଁ ଭୁବନେଶ୍ୱର ରିଜନାଲ ସେଣ୍ଟର ଅଛି, ତ ସେ ବାର ବାର କହୁଥିଲା କି ଆମର ଗୋଟିଏ ହିଁ ଭିଡ଼ିଓ ହବ। ସେ ପୁଣି ଷ୍ଟ୍ରିକ୍ଟଲି ମେନସନ୍ କରୁଥିଲା। ତ ଆମେ ବି ସେଠିକି ଯାଇଥିଲୁ ଆଉ ସେଠି ବୁଝାବୁଝି କରିକି ଆସିଥିଲୁ। ସେମାନଙ୍କୁ ପର୍ସନାଲି ବି ଯାଇକି ବୁଝିଥିଲୁ। ଦେନ୍ ଆମେ ତାଙ୍କୁ ମେଲ୍ କରିଥିଲୁ। ତାପରେ ବି ସେମାନେ ବାର ବାର କହୁଥିଲେ ଗୋଟିଏ ହିଁ ଭିଡ଼ିଓ ହବ। ବଟ୍ କାଲି ଇଭିନିଂରେ ଗୋଟେ ନୋଟିଫିକେସନ ଆସିଛି, ଆମର 50ଟି ଭିଡ଼ିଓ ହବ। ତ ମୁଁ ଏଟା ଆପଣମାନଙ୍କୁ ପୁରା କ୍ଲାରିଫାଏ ସହିତ ବୁଝେଇବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ପୂର୍ବରୁ ଆପଣମାନେ ଜାଣିଥିବେ, ଆମର ଯୋଉ ନ୍ୟୁ ଦିଲ୍ଲୀ, ତ ସିଏ ନ୍ୟୁ ଦିଲ୍ଲୀର ଯୋଉ ଇଗ୍ନୋର ଯୋଉ ମେନ୍ ହେଡ୍ ଅଫିସ ଅଛି, ତ ସିଏ କହୁଥିଲା କି ଓଡ଼ିଶାର ଅଲ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ଭିଡ଼ିଓ। ବଟ୍ ଆମର ଭୁବନେଶ୍ୱର ଆରସି ଭୁବନେଶ୍ୱର, ସିଏ କହୁଥିଲା କି ଓଡ଼ିଶାର ଓନ୍ଲି ବିଜେପି କଲେଜରେ ପଢୁଥିବା ପିଲାମାନଙ୍କ ପାଇଁ ଗୋଟେ ଭିଡ଼ିଓ, ମାନେ ବିଜେପି କଲେଜରେ ଇଗ୍ନୋର ଯୋଉମାନେ ଆଡମିସନ କରିଛନ୍ତି। ତ ତା କହିବା କଥା, ନ୍ୟୁ ଦିଲ୍ଲୀ କଥା ହଉଛି ଓଡ଼ିଶାର ଅଲ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଆଉ ଏଠି ଆରସି କହିବା କଥା କି ଓନ୍ଲି ବିଜେପି କଲେଜରେ ଗୋଟେ ଭିଡ଼ିଓ। ବଟ୍ କାଲି ନୋଟିଫିକେସନ ଆସିଛି କି ସମସ୍ତଙ୍କ ପାଇଁ ହଉଛି 50ଟି ଭିଡ଼ିଓ। ଆପଣମାନେ ମଧ୍ୟ ସ୍କ୍ରିନରେ ଦେଖିପାରିବେ। ଏହା ପୂର୍ବରୁ କିନ୍ତୁ ସେ କୋରାପୁଟ ଆଉ ଅନୁଗୁଳ କଥା କ୍ଲିୟରଲି କିଛି କହୁନଥିଲା। ସେଥିପାଇଁ କୋରାପୁଟ ଆଉ ଅନୁଗୁଳ ପିଲା ମଧ୍ୟ ସେମାନେ ବହୁତ କନଫ୍ୟୁଜରେ ଥିଲେ, ସେମାନେ ଗୋଟେ ଭିଡ଼ିଓ କରିବେ ନା 50ଟି ଭିଡ଼ିଓ କରିବେ? କାହିଁକି ନା ଗୋଟେ ନ୍ୟୁ ଦିଲ୍ଲୀ କହୁଛି କି ଓଡ଼ିଶାର ଅଲ୍ ଷ୍ଟୁଡେଣ୍ଟ ପାଇଁ କି, କିନ୍ତୁ ଆରସି କହୁଛି ଓନ୍ଲି ବିଜେପି କଲେଜ ପାଇଁ ଗୋଟେ ଭିଡ଼ିଓ। ତ ଏମିତି ସବୁ କନଫ୍ୟୁଜନରେ ପିଲା ଥିଲେ। ପୁଣି କାଲି ଇଭିନିଂରେ ଗୋଟେ ନୋଟିଫିକେସନ ଆସିଛି ଆମର ଯୋଉ ଆରସି ତରଫରୁ, ସିଏ ବି କହୁଛି ସମସ୍ତଙ୍କ ପାଇଁ 50ଟି ଭିଡ଼ିଓ କରିବେ, ଓଡ଼ିଶାର ଷ୍ଟୁଡେଣ୍ଟ ଯୋଉ ଅଛନ୍ତି 50ଟି ଭିଡ଼ିଓ। ତ ମତେ ଲାଗୁଛି କି ଆମେ ବି ବାର ବାର ବୁଝାବୁଝି କରିକି ଆସୁଛୁ। ତ ମୁଁ ଯେତିକି ଭାବୁଛି, ଆମର ଯୋଉ ଇଗ୍ନୋର ଯୋଉ ବ୍ରାଞ୍ଚ ଅଛି ଆମର ଯୋଉ ଭୁବନେଶ୍ୱରରେ ଆରସି ଯୋଉ ରିଜନାଲ ସେଣ୍ଟର ଯୋଉଟା ଅଛି, ସିଏ ଠିକ ଠାକରେ ଅପଡେଟ ଦଉନି। ଯେମିତିକି ସେମାନେ କହୁଛନ୍ତି ଗୋଟେ ଭିଡ଼ିଓ, ପୁଣି 50ଟା ଭିଡ଼ିଓ। ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ, ଯୋଉ ପିଲାମାନେ ଏବେ ତ ଲାଷ୍ଟ ଡେଟ୍ ହେଇଗଲାଣି 8 ଦିନ ପରେ ପ୍ରୋଜେକ୍ଟର ଲାଷ୍ଟ ଡେଟ୍, ଏବେ ଯାଏ ଯୋଉ ଡେଟ୍ ଦେଇଛି, 8 ଦିନ ପରେ ଲାଷ୍ଟ ଡେଟ୍ କମ୍ପ୍ଲିଟ ହେଇଯିବ। ୟା ପୂର୍ବରୁ ଯୋଉ ବି ପିଲା ପ୍ରୋଜେକ୍ଟ ଡିପୋଜିଟ୍ କରିଛନ୍ତି, ସେମାନେ ପୁଣି ଗୋଟେ ଭିଡ଼ିଓ ଦେଇଥିବେ କି ନାହିଁ? ତ ସେମାନଙ୍କର କଣ ବ୍ୟାକ୍ ଲାଗିଯିବ କି? କିନ୍ତୁ ସେମାନେ ତ ଗୋଟେ ଭିଡ଼ିଓ ଦେଇଥିଲେ ନା, ପୁଣି ରିସେଣ୍ଟ କାଲି ହିଁ ଆସିଛି 50ଟି ଭିଡ଼ିଓ। ତ ଏମିତି ହିଁ ସବୁ କଥା। ତ ଏଟାକୁ ବି ପୁଣି ବି ସେ କାଲି ଆଉ ଗୋଟେ ନୂଆ ନୋଟିଫିକେସନ ଦେଇପାରେ, ସେମିତି କିଛି କହିହବନି। ତ ସେମିତି ପିଲାଙ୍କ ସହିତ ବହୁତ ସାରା ଖେଳୁଛି, ପିଲାମାନେ ବି ବହୁତ ସାରା କନଫ୍ୟୁଜ। ଆମେ ବି ବୁଝି ବୁଝି ପୁରା ମାନେ ଟେନସନ ହେଇଗଲୁଣି। ଆମେ ଭିଡ଼ିଓ ଏମିତି ପକଉଛୁ, ତ ଆପଣମାନେ ଭାବୁଥିବେ ଏଗୁଡାକ ଫେକ୍ ଭିଡ଼ିଓ କି, କିନ୍ତୁ ରିଏଲିଟିର ଯାହା ବି ନୋଟିଫିକେସନ ଆସୁଛି, ଆମେ କେବଳ ଆପଣମାନଙ୍କ ସହିତ ସେଇଆ ହିଁ ସେୟାର କରୁଛୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣମାନେ ସମସ୍ତେ ନିଜ ପାଖରେ 50ଟି ହିଁ ଭିଡ଼ିଓ କରିକି ରଖନ୍ତୁ। ଆଉ ଯୋଉମାନେ ତ ଡିପୋଜିଟ୍ କରିଦେଇଛନ୍ତି କରିଦେଇଛନ୍ତି, କିନ୍ତୁ ଯୋଉମାନେ କରିନାହାନ୍ତି, ଯେହେତୁ ନୂଆ ନୋଟିଫିକେସନ ଆମ ପାଖକୁ ଆସିଛି, ସେଥିପାଇଁ ଆପଣମାନେ 50ଟି ଭିଡ଼ିଓ କରନ୍ତୁ। ଆଉ 50ଟି ଭିଡ଼ିଓ କେମିତି କରିବେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ତ ସାଙ୍ଗମାନେ, ଆପଣମାନେ ଗୋଟେ ସ୍କୁଲକୁ ଯିବେ, ସେଠି ପୁରା ଟୋଟାଲି ଗୋଟେ ଭିଡ଼ିଓ କରିବେ। ଯେମିତିକି ଗୋଟେ ଦିନ ଯିବେ, ନହେଲେ 2-4 ଦିନ ଯାଇକି କି 5 ଦିନ ଯାଇକି ଦୁଇଟା ତିନିଟା ଲେଖେ ଲଙ୍ଗ ଭିଡ଼ିଓ କରି ଆଣନ୍ତୁ। ଯେମିତିକି ପିଲାଙ୍କୁ କିଛି ରାଇମ୍ସ ବୋଲିବା ପାଇଁ କହିବେ, କିଛି ନହେଲେ ଆକ୍ଟିଭିଟିଜ, ମ୍ୟାଚିଂ କାର୍ଡସ, ବେଲୁନ, କିଛି ଗେମ୍, କିଛି ଏମିତି ଟାଇପର କିଛି ବି କିଛି କିଛି ଭିଡ଼ିଓ ଆଣକୁ। କାହିଁକିନା ସେମାନେ ପୁରା ଏତେ ସାରା ଏଥରକ ଓଡ଼ିଶାରେ ପିଲାମାନେ ଏତେ ସାରା ଆଡମିସନ କରିଛନ୍ତି, ସେ ସମସ୍ତଙ୍କୁ ଦେଖିବା ପାଇଁ ହିଁ ସେମାନଙ୍କ ପାଖରେ ଟାଇମ ନାହିଁ। ସେଥିପାଇଁ ତ 50ଟି ଜାଗାରେ ଗୋଟେ ଭିଡ଼ିଓ କହୁଥିଲେ, ପୁଣି ସେମାନେ ମାନେ ଚେଞ୍ଜ କରୁଛନ୍ତି, ଏମିତି କରୁଛନ୍ତି। ତ ଆପଣମାନେ ସମସ୍ତେ ଗୋଟେ ଲଙ୍ଗ ଭିଡ଼ିଓ କରି ଆଣନ୍ତୁ, ନହେଲେ 5 ଦିନ ଭିତରେ ଦୁଇଟା, ଚାରିଟା, ପାଞ୍ଚଟା ଏମିତି ଭିଡ଼ିଓ ବନେଇ ଆଣିକି ତାକୁ ହିଁ କଟ୍ କଟ୍ କରିକି 2ରୁ 5 ମିନିଟ୍, 3 ମିନିଟ୍ ଏମିତି ଭାବେ କରିକି ସଜେଇକି ତ ଆପଣମାନେ ତାକୁ ପେନ୍ ଡ୍ରାଇଭରେ ଭର୍ତ୍ତି କରିକି ଆପଣମାନେ ସେଟା ତାଙ୍କ ଯୋଉଠିକି ଆମେ ପଠେଇବା ତାଙ୍କ ରିଜନାଲ ସେଣ୍ଟର। ପୁଣି ନୂଆ ନୋଟିଫିକେସନ ଆସିବ। ସେ ପୂର୍ବରୁ କହୁଥିଲା କି ରିଜନାଲ ସେଣ୍ଟରରେ ଆମେ ପେନ୍ ଡ୍ରାଇଭ ହଉ ଆଉ ଆମର ପ୍ରୋଜେକ୍ଟ ଡିପୋଜିଟ୍ କରିବା। ପୁଣି ଆସିପାରେ ନ୍ୟୁ ଦିଲ୍ଲୀକି ପଠାଯିବ, ଏମିତି ତ କହିହବନି ନା। ତ ଯାହା ବି ନୂଆ ଅପଡେଟ୍ ଆସିବ, ଆସିଲା କ୍ଷଣି ହିଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି, ଠିକ ଅଛି? ତ ଏବେ ଯାଏ ଆପଣ 50ଟି ଭିଡିଓ କରନ୍ତୁ ଆଉ ଗୋଟେ ଲଙ୍ଗ ଭିଡିଓ ଆଣିକି ତାକୁ କଟ୍ କଟ୍ କରିକି ଆପଣମାନେ ତାକୁ ପେନ୍ ଡ୍ରାଇଭରେ ସଜେଇକି, ନହେଲେ କିଛି ବି ଯଦି ଆପଣମାନେ ପିଲାମାନଙ୍କୁ ନେଇକି ଘରେ ବି କିଛି ଭଲ ମାନେ ଏନଭାରମେଣ୍ଟ କ୍ରିଏଟ କରିକି ପିଲାମାନଙ୍କୁ କିଛି ଆକ୍ଟିଭିଟିଜ କରେଇକି କିଛିଟା ଭିଡିଓ ଆପଣମାନେ କଲେକ୍ଟ କରିନିଅନ୍ତୁ ନେଇକି ତାକୁ। ନହେଲେ ଆପଣମାନେ ଯଦି ବି ମାନେ କୋଉ ବ୍ରୋକର ଠାରୁ ଆଣିବା କଥା କହୁନି, ନିଜେ ହିଁ କିଛି ଭିଡିଓ ବନାନ୍ତୁ, ଆପଣଙ୍କ ଭଏସ ଦେଇକି ରାଇମ୍ସ ଫାଇମ୍ସ କିଛି ବି ଏମିତି କରିକି, କାହିଁକିନା ଆପଣଙ୍କ ପାଖରେ ହିଁ ସେତିକି ହିଁ ଟାଇମ ନାହିଁ। ତ ସେଥିପାଇଁ ଆପଣମାନେ ଏମିତି କରିକି ଭିଡିଓ ଗୁଡାକ ଆପଣମାନେ ପେନ୍ ଡ୍ରାଇଭରେ ଭର୍ତ୍ତି କରିକି ସେଟା ପଠେଇ ପାରିବେ। ଯେମିତିକି ମୁଁ କହିଲି, ଆପଣମାନେ ୟୁଟ୍ୟୁବ ଲିଙ୍କ ଆଉ ପେନ୍ ଡ୍ରାଇଭ ୟାକୁ ନେଇକି ବି ପିଲା କମେଣ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ଲିଙ୍କ, ୟୁଟ୍ୟୁବ ଲିଙ୍କ ମାନେ କଣ? ଆପଣମାନେ ୟୁଟ୍ୟୁବରେ ଭିଡିଓ ତକ ଅପଲୋଡ କରିବେ, ତାର ଲିଙ୍କକୁ ନେଇକି ଆପଣମାନେ ଗୋଟେ ଯୋଉ ପେଜ ଅଛି ସେଠି ଆପଣମାନେ ଲେଖିକି ଯୋଉ ପଠେଇବେ, ତା ଫ୍ରଣ୍ଟ ପେଜରେ ରଖିବେ। ସେଟା ଯଦି ଆପଣମାନେ ଫ୍ରଣ୍ଟ ପେଜରେ ରଖିଲେ ସେଟା କଣ ପାପ ଲାଗିବ ନା ବହୁତ ବଡ ଖରାପ କଥା? କିଛି ବି ନୁହଁ। ତ ଆପଣମାନେ ଚାହିଁଲେ ଫ୍ରଣ୍ଟ ପେଜରେ ସେଟା ରଖିକି ଆଟାଚ କରିକି ଆପଣମାନେ ଦବା ସହିତ ୱିଥ୍ ଆପଣମାନେ ପେନ୍ ଡ୍ରାଇଭରେ ମଧ୍ୟ ଦେଇପାରିବେ, କାହିଁକି ନା ସେମାନେ କାଲିକା ନୋଟିଫିକେସନରେ ସେମାନେ କହିନାହାନ୍ତି ୟୁଟ୍ୟୁବ ଲିଙ୍କ କଥା, କିନ୍ତୁ ପୂର୍ବରୁ ଯାହା ବି ନୋଟିଫିକେସନ ଆସିଛି ସେ ସବୁଥିରେ କହିଥିଲେ କି ନୋଟିଫିକେସନ କଥା କି ଆପଣ ଲିଙ୍କ ଗୁଡାକ ଫ୍ରଣ୍ଟ ପେଜରେ ରଖିବେ, କିନ୍ତୁ କାଲିକା ମାନେ ନୋଟିଫିକେସନରେ କହିନାହାନ୍ତି। ସୋ ଆପଣମାନେ ଯଦି ବି ୟୁଟ୍ୟୁବର ଲିଙ୍କକୁ ଆପଣମାନେ ଫ୍ରଣ୍ଟ ପେଜରେ ରଖୁଛନ୍ତି ପ୍ରୋଜେକ୍ଟର, କିଛି ବି ଭୁଲ ହବନି, ଆପଣ ରଖିପାରିବେ। ଏଇଟା ମାନେ ପୁରାପୁରି ଅପସନାଲ, କିନ୍ତୁ ଆପଣମାନେ ପେନ୍ ଡ୍ରାଇଭରେ ଭର୍ତ୍ତି କରିକି ତାଙ୍କର ଯୋଉ ଆମର ଯୋଉ ରିଜନାଲ ସେଣ୍ଟର ଅଛି, ଆପଣ ସେଇଠି ନେଇକି ଜଲ୍ଦି ଜଲ୍ଦି ଡିପୋଜିଟ୍ କରନ୍ତୁ। ଆଉ ଏଇଟା ଥିଲା ହଉଛି ପେନ୍ ଡ୍ରାଇଭ ଆଉ ଭିଡିଓ ଲିଙ୍କ କଥା ମୁଁ କହିଲି। ଆଉ ତ ତା ପୂର୍ବରୁ ବି ମୁଁ କହିଲି ଆପଣମାନେ କେତେଟା ଭିଡିଓ କରିବେ, ସେ ଡାଉଟ ବି କ୍ଲିୟର କରିଦେଲି। ନେକ୍ସଟ ହଉଛି ଆପଣମାନେ ଯୋଉ ପ୍ରୋଜେକ୍ଟର ଡେଟ୍ କୁ ନେଇକି ୱରିଡ ହଉଛନ୍ତି, ତ ଡେଟ୍ ହଉଛି ଅକ୍ଟୋବର 30 ଲାଷ୍ଟ ଡେଟ୍ ରହିବ ନା ସେଟା ଏକ୍ସଟେଣ୍ଡ ହବ? ତ ଫ୍ରେଣ୍ଡସ୍, ସେଟା ଏକ୍ସଟେଣ୍ଡ ହବାରେ 90% ଚାନ୍ସ ଅଛି। ଆମର ଡେଟ୍ ଏକ୍ସଟେଣ୍ଡ ହବ ହିଁ ହବ। ବଟ୍ ଆପଣମାନେ ଯଦି କରି ସାରିଛନ୍ତି, ଆପଣଙ୍କ ପାଖରେ 50ଟି ଭିଡିଓ ଅଛି ଏଣ୍ଡ ଆପଣମାନଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ ହେଇଯାଇଛି ଏଣ୍ଡ ଆନେକ୍ସର ଆପଣମାନେ ଭରି ସାରିଛନ୍ତି, ଦେନ୍ ଆପଣମାନେ ବିଲକୁଲ ବି ଲେଟ୍ କରନ୍ତୁନି। ଜଲ୍ଦି ଜଲ୍ଦି ନେଇକି ଆପଣଙ୍କ ରିଜନାଲ ସେଣ୍ଟରରେ ଜଲ୍ଦି ଜଲ୍ଦି ଡିପୋଜିଟ୍ କରିଦିଅନ୍ତୁ। ଏଣ୍ଡ ସେମାନଙ୍କର ନୂଆ ନୋଟିଫିକେସନ ହୁଏତ କାଲି ବି ଚେଞ୍ଜ ହେଇପାରେ, ସେମିତି ବି ମୁଁ କହିପାରିବିନି। ତ ଏଇ ଥିଲା ଡିଟେଲ୍ସ। ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଦେନ୍ ଏଇ ଯୋଉ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମ ଗ୍ରୁପରେ ଜଏନ୍ ହେଇପାରିବେ। ୱିଥ୍ ଆମେ ଆପଣମାନଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର କରିଦେବୁ। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ସମସ୍ତ ଡାଉଟ୍ କ୍ଲିୟର ହେଇଯିବେ। ଆଉ ଏତେ ସାରା ପିଲା ମେସେଜ କରୁଛନ୍ତି, ମାନେ ସମସ୍ତଙ୍କ ମେସେଜ ମାନେ ସିନ୍ କରିବା ପସିବୁଲ ହଉନି। ତାପରେ ବି ଆମେ ଆପଣଙ୍କ କଲ୍ ଉଠଉଛୁ, ଆପଣଙ୍କ ପ୍ରୋବ୍ଲେମ ବୁଝୁଛୁ। ଯଦି ବି ଅଧଘଣ୍ଟା କି ଘଣ୍ଟେ ଲେଟ୍ ହେଇଗଲା, ଆପଣ ବିଲକୁଲ ବି ଓରିଡ ହେବେନି। ଆପଣମାନେ ଆମକୁ ହ୍ୱାଟ୍ସଆପରେ କଲ୍ କରିପାରିବେ, ମେସେଜ କରିପାରିବେ, ଆମେ ଆପଣଙ୍କ ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର କରିଦେବୁ। ଏଇ ନମ୍ବର ସହିତ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଆପଣମାନେ ଯଦି MCQ ରେ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ପୁରା କମ୍ପ୍ଲିଟ DC କୋର୍ସରେ MCQ ଗ୍ରୁପରେ ଜଏନ୍ ହେଇପାରିବେ ଆଣ୍ଡ ଆସାଇନମେଣ୍ଟ ପ୍ରୋଜେକ୍ଟ ମଧ୍ୟ ବାୟ କରିକି ଲେଖିପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କି ଆମର ନେକ୍ସଟ ମନ୍ଥ ଭିତରେ ଆମର ଯଦି 10,000 ସବସ୍କ୍ରାଇବର କମ୍ପ୍ଲିଟ ହେଇଯାଉଛି, ଦେନ୍ ଆମର ଯୋଉ ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ, ତ ଏଗୁଡାକ ଆପଣମାନଙ୍କ ପାଇଁ ପ୍ରଥମ ମାନେ 100 ଜଣଙ୍କ ପାଇଁ ପୁରା ଫ୍ରି ରହିବ। ଯୋଉମାନେ ବି ମାନେ ଆପଣମାନେ ବି ୟୁଟ୍ୟୁବରେ ଦେଖିପାରିବେ ନା, ଆମର ଯେତେବେଳେ 10,000 ମାନେ ସବସ୍କ୍ରାଇବର କମ୍ପ୍ଲିଟ ହେଇଯିବ, ତା ପରଠୁ ଫାଷ୍ଟ 100 ଜଣ ହବା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ସମସ୍ତଙ୍କୁ ଫ୍ରିରେ ପ୍ରୋଭାଇଡ କରିବୁ। ତ ଯଦି ଭିଡିଓଟି ଆଜି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ ହେଇଥାଏ, ଆପଣମାନେ ମେସେଜ କରନ୍ତୁ, କମେଣ୍ଟ କରନ୍ତୁ। ଏଣ୍ଡ ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ ଥାଏ, ଦେନ୍ ଏଇ ନମ୍ବରରେ ଆପଣମାନେ ମେସେଜ କରନ୍ତୁ। ସେ ଆସାଇନମେଣ୍ଟ ହେଇଗଲା, ଆନେକ୍ସର, କୋଉ ବି ଏନି ପ୍ରୋବ୍ଲେମ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଆଜିକା ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର କରିବେ। Thank you, ନମସ୍କାର।